ଚନ୍ଦ୍ରଯାନ-3 ଅଭିଯାନରେ ଚନ୍ଦ୍ରପୃଷ୍ଠକୁ ଯାଇଥିବା ରୋଭର୍ ପ୍ରଜ୍ଞାନର 14 ଦିନିଆ କାର୍ଯ୍ୟକାଳ ଶେଷ ହୋଇଛି। ଫଳରେ ପ୍ରଜ୍ଞାନକୁ ଗତକାଲି ସନ୍ଧ୍ୟାରେ ସ୍ଲିପ୍ ମୋଡ୍କୁ ନେଇଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମକୁ ମଧ୍ୟ ବର୍ତ୍ତମାନ ବନ୍ଦ ରଖାଯାଇଛି। କାରଣ ଆଜିଠାରୁ ଚନ୍ଦ୍ରପୃଷ୍ଠରେ ଆରମ୍ଭ ହୋଇଛି 14 ଦିନିଆ ରାତି। ସୂର୍ଯ୍ୟଙ୍କଠାରୁ ଆଲୋକ ପାଇ ଉଭୟ ବିକ୍ରମ ଓ ପ୍ରଜ୍ଞାନ କାର୍ଯ୍ୟକ୍ଷମ ହେଉଥିଲେ। ତେଣୁ ଚନ୍ଦ୍ରପୃଷ୍ଠରେ ରାତି ଆରମ୍ଭ ହୋଇଥିବାରୁ ସେମାନଙ୍କୁ ଆଉ ଶକ୍ତି ମିଳିବ ନାହିଁ। ଫଳରେ ସେମାନଙ୍କ ଜୀବନକାଳ ଶେଷ ହୋଇଛି। ତେଣୁ ଆଜିଠାରୁ ଚନ୍ଦ୍ରପୃଷ୍ଠରୁ ଆଉ କୌଣସି ତଥ୍ୟ ପାଇବ ନାହିଁ ଇସ୍ରୋ। ଅର୍ଥାତ୍ ଇସ୍ରୋର ମୁନ୍ ମିଶନ ଶେଷ ହୋଇଛି ବୋଲି ଭାବିବାକୁ ପଡ଼ିବ। ଗତକାଲି ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଇସ୍ରୋ ଆଶା ରଖିଛି, 14 ଦିନ ପରେ ସେପ୍ଟେମ୍ବର 22ରେ ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସୂର୍ଯ୍ୟ ଉଦୟ ହେଲେ ରୋଭର୍ ପ୍ରଜ୍ଞାନ କାର୍ଯ୍ୟକ୍ଷମ ହେବ। କାରଣ ତାର ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇ ରହିଛି। ତେବେ ଏହା କେବଳ ଏକ ଆଶା, ନିଶ୍ଚିତତା ନୁହେଁ। ଏବେ ଜାଣନ୍ତୁ କିଛି ରୋଚକ ତଥ୍ୟ ତଥା ଆଶ୍ଚର୍ଯ୍ୟଜନକ ତଥ୍ୟ। ଚନ୍ଦ୍ରପୃଷ୍ଠରେ ପଡ଼ୁଥିବା ସୂର୍ଯ୍ୟକିରଣ ପୃଥିବୀ ଭଳି ନୁହେଁ। ସେଠାରେ ତାହା ସମ୍ପୂର୍ଣ୍ଣ ଅଲଗା ଭାବେ ପଡ଼େ। ଅର୍ଥାତ୍ ଯେପରି ପୃଥିବୀରେ ସବୁଦିନ ସୂର୍ଯ୍ୟଙ୍କ କିରଣ ପଡ଼େ, ଚନ୍ଦ୍ରପୃଷ୍ଠରେ ସେଭଳି ପଡ଼ିନଥାଏ। ଚନ୍ଦ୍ରପୃଷ୍ଠରେ 14 ଦିନ ଅନ୍ଧାର ହେଲେ 14 ଦିନ ଖରା ପଡ଼ିଥାଏ। ମାନେ ପୃଥିବୀର ଗୋଟିଏ ଦିନ ଚନ୍ଦ୍ରର 14 ଦିନ ସହ ସମାନ। ଆଉ ଯେତେବେଳେ ବିକ୍ରମ ସେଠାରେ ଲ୍ୟାଣ୍ଡ କରିଥିଲା, ସେତେବେଳେ ଚନ୍ଦ୍ରରେ ଖରା ପଡ଼ିବା ଆରମ୍ଭ ହୋଇଥିଲା। ଆଉ ଆଜି ଚନ୍ଦ୍ରପୃଷ୍ଠର ଏହି 14 ଦିନିଆ ଖରାଦିନ ଅବଧି ଶେଷ ହେଉଛି। ଆଜିଠାରୁ ଚନ୍ଦ୍ରପୃଷ୍ଠ ଅନ୍ଧାର ହୋଇଯିବ। ବିକ୍ରମ ଓ ପ୍ରଜ୍ଞାନ ସୂର୍ଯ୍ୟଙ୍କ ରଶ୍ମିରେ ଚାର୍ଜ ହୋଇ କାର୍ଯ୍ୟକ୍ଷମ ଥିଲେ। ତେଣୁ ଖରା ନ ପଡ଼ିଲେ ସେମାନେ ଆଉ ଶକ୍ତି ପାଇପାରିବେ ନାହିଁ। ସୋଲାର ପାୱାର ନ ପାଇଲେ ସେମାନେ ବନ୍ଦ ହୋଇଯିବେ। ସୋମବାରଠାରୁ ପୁରା ଚନ୍ଦ୍ରପୃଷ୍ଠ ଅନ୍ଧାର ହୋଇଯିବ। ଏହାପରେ ତାପମାତ୍ରା -250 ଡିଗ୍ରୀକୁ ଖସିଯିବ। ଚନ୍ଦ୍ରରେ କ'ଣ ସବୁ ଅଛି ଜାଣିବା ପାଇଁ ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ-3 ପଠାଯାଇଥିଲା। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂ କରିବା ପରେ ରୋଭର୍ ପ୍ରଜ୍ଞାନ 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ବୁଲି ବହୁ ତଥ୍ୟ ସଂଗ୍ରହ କରିଥିଲା। ଆଉ ବିକ୍ରମ ମାଧ୍ୟମରେ ପୃଥିବୀକୁ ସବୁ ସୂଚନା ପଠାଉଥିଲା। ତେବେ ଏହି ଅଭିଯାନ ଏତେ ସହଜ ନଥିଲା। ଇସ୍ରୋର ବୈଜ୍ଞାନିକମାନେ ଦିନ ରାତି ପରିଶ୍ରମ କରି ଏହି ସଫଳତା ପାଇଥିଲେ। କିନ୍ତୁ ସବୁ ଜିନିଷର ଆରମ୍ଭ ଥିଲେ ଶେଷ ମଧ୍ୟ ଅଛି। ସେହି ଆଧାରରେ ଚନ୍ଦ୍ରଯାନ-3 ଅଭିଯାନ ମଧ୍ୟ ଶେଷ ହୋଇଛି। ତେବେ ଏହା ପୂର୍ବରୁ ପ୍ରଜ୍ଞାନର ଚନ୍ଦ୍ରପୃଷ୍ଠରେ ପ୍ରାୟ 5 ମିଟର ଗସ୍ତ କରି ବହୁ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ପଠାଇଛି। ସେହି ତଥ୍ୟ ଅନୁଯାୟୀ ଚନ୍ଦ୍ରରେ ଅମ୍ଳଜାନ ଓ ଜଳ ଥିବାର ଅନୁମାନ କରାଯାଇଛି। Bureau report, Odisha news room.